Welcome to our channel Shiksha. ଆମେ ଯେଉଁ ଷ୍ଟୋନ୍ ଏଜ୍ର ସିରିଜ୍ ଷ୍ଟାର୍ଟ କରିଥିଲେ, ଷ୍ଟୋନ୍ ଏଜ୍ ସିରିଜ୍ରେ ଆମେ ପ୍ୟାଲିଓଲିଥିକ୍, ମିଜୋଲିଥିକ୍ ଆଉ ନିଓଲିଥିକ୍ ସରେଇ ଦେଇଥିଲେ ଆଉ ପଢ଼ୁଥିଲେ କ'ଣ? ଏବେ କ'ଣ ପଢ଼ିବା? ଚାଲକୋଲିଥିକ୍। ନିଓଲିଥିକ୍ ଆମେ ପୂର୍ବ କ୍ଲାସ୍ରେ ଶେଷ କରିଦେଇଥିଲେ, ଏବେ ପଢ଼ିବା Chalcolithic. Chalco means Chalcolithic, ଦୁଇଟା ୱାର୍ଡ଼କୁ ନେଇକି ଚାଲକୋଲିଥିକ୍ ସୃଷ୍ଟି ହେଇଛି। Chalco means copper, lithic means related to stone. ତେଣୁ ଚାଲକୋ ଆଉ ଲିଥିକ୍ ଦୁଇଟା ୱାର୍ଡ଼କୁ ନେଇକି ଚାଲକୋଲିଥିକ୍ ତିଆରି ହେଇଛି, କପର ଆଉ ଷ୍ଟୋନ୍। ତେଣୁ ଏଇ ପିରିୟଡ଼କୁ ଆମର ଷ୍ଟୋନ୍ କପର ଏଜ୍ ବା କପର ଷ୍ଟୋନ୍ ଏଜ୍ ବୋଲି ମଧ୍ୟ କୁହାଯାଏ। ଏଇଟା କେବେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ? 2000 BC to 700 BC। 2000 ବିସିରେ ଷ୍ଟାର୍ଟ ହେଇକି 700 ବିସି ପର୍ଯ୍ୟନ୍ତ ଚାଲି ଆସିଥିଲା ଏଇ ପିରିୟଡ଼ଟା। ମାନେ ଯେଉଁ ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତା ବିଷୟରେ ତୁମେମାନେ ସବୁ ଶୁଣିଥିବ। ହରପ୍ପା ସଭ୍ୟତାର ପୂର୍ବରୁ ଆଉ ହରପ୍ପା ସଭ୍ୟତାର ପରେ ମଧ୍ୟ ଏ କଲଚର ଚାଲି ଆସିଥିଲା। ବା ଏଇ ଚାଲକୋଲିଥିକ୍ ପିରିୟଡ଼ ହରପ୍ପା ସଭ୍ୟତା ପୂର୍ବରୁ ଥିଲା, ହରପ୍ପା ସଭ୍ୟତା ସହିତ ମଧ୍ୟ ଥିଲା, ବାଦ ହରପ୍ପା ସଭ୍ୟତା ପରେ ମଧ୍ୟ ଏ ପିରିୟଡ଼ ଚାଲିଥିଲା। ଓକେ, ଏଇ ପିରିୟଡ଼ର ଲୋକମାନେ କେଉଁଠି ରହୁଥିଲେ? Lives in river and hill. ହିଲ୍ରେ ତ ସେମାନେ ପ୍ୟାଲିଓଲିଥିକ୍, ମିଜୋଲିଥିକ୍ ଆଉ ନିଓଲିଥିକ୍ ପିରିୟଡ଼ରେ ରହୁ ହିଁ ଥିଲେ, କିନ୍ତୁ ଯେତେବେଳେ ସେମାନେ ଫାଷ୍ଟ କଲ୍ଟିଭେସନ୍ ଷ୍ଟାର୍ଟ କଲେ, ରିଭର ସାଇଡ଼୍ରେ ରହିବାଟା ସେମାନଙ୍କୁ ଅଧିକ ଭଲ ଲାଗିଲା। କାରଣ ରିଭର ସାଇଡ଼୍ରେ ରହିବା ଦ୍ୱାରା ସେମାନଙ୍କର କଲ୍ଟିଭେସନ୍ ବହୁତ ଆଚ୍ଛାରେ ହେଇପାରିଲା, ପାଣି ବି ସେମାନଙ୍କୁ ବହୁତ ମିଳିପାରିଲା, ସେମାନେ ଆରାମସେ କଲ୍ଟିଭେସନ୍ କରିପାରିଲେ। ତେଣୁ ସେମାନେ ରିଭର ସାଇଡ଼୍ରେ, ଆମେ ଜାଣିଛେ Nile river side, Nile river ବ୍ୟାଙ୍କରେ ସେମାନେ ମାନେ ପୃଥିବୀର ପ୍ରଥମ ଜନବସତି ଗଢ଼ି ଉଠିଥିଲା, ଯେତେବେଳେ କମ୍ୟୁନିଟି ଭାବରେ ଗୋଟେ ସୋସାଇଟି କରିକି ମଣିଷ ରହିବାକୁ ଆରମ୍ଭ କଲା। ନଦୀ କୂଳମାନଙ୍କରେ ପ୍ରଥମେ ଗଢ଼ି ଉଠିଥିଲା ସଭ୍ୟତା। ସେହିପରି ଭାବରେ ଲୋକମାନେ ଏଇ ପିରିୟଡ଼ରେ, ଚାଲକୋଲିଥିକ୍ ଏଜ୍ ଟାଇମ୍ରେ ଲୋକ ରିଭର ବ୍ୟାଙ୍କରେ ରହିବା ଷ୍ଟାର୍ଟ କଲା। କାମ କ'ଣ କରୁଥିଲା? ରିଭରରେ ଯେହେତୁ ରହୁଛି, ତାର ପ୍ରଫେସନ୍ କ'ଣ ଥିବ? କଲ୍ଟିଭେସନ୍, ଫିସିଂ। ଫିସିଂ ବି ସେ କରୁଥିଲା। ଯେହେତୁ ରିଭର ସାଇଡ଼୍ରେ ରହୁଛି, ଫିସିଂ ତ କରିବ ହିଁ। ହଣ୍ଟିଂ, ପୂର୍ବରୁ ସେ ହଣ୍ଟିଂ କରି ଆସୁଥିଲା, କିନ୍ତୁ ଏଥିରେ ହଣ୍ଟିଂ ବହୁତ କମ୍ କଲା, ହଣ୍ଟିଂ କମିଗଲା ତାର। ଆଉ କ'ଣ? ଆନିମଲ୍ ଡୋମେଷ୍ଟିକେସନ୍ କଲା, ସ୍ପିନିଂ ଆଉ ୱିଭିଂ କଲା। ଆଉ ୱିଭିଂ, ଏ ସ୍ପିନିଂ ଆଉ ୱିଭିଂ ସେ କେଉଁଠି କରିବାକୁ ଲାଗିଲା? ମହାରାଷ୍ଟ୍ର ଏରିଆରେ। ମହାରାଷ୍ଟ୍ର ଆମେ ଜାଣିଛେ, ମହାରାଷ୍ଟ୍ରକୁ ଟୋଟାଲ ବ୍ଲାକ୍ ସଏଲ୍ ଘେରିକି ଅଛି। ଯେହେତୁ ବ୍ଲାକ୍ ସଏଲ୍, ସେଠାରେ ଭଲ କାର୍ପାସ ଚାଷ ହୁଏ। ତାକୁ କୃଷ୍ଣ କାର୍ପାସ ମୃତ୍ତିକା ବୋଲି ଆମେ ଓଡ଼ିଆରେ କହିଥାଏ। କାର୍ପାସରୁ ଆମର କ'ଣ ମିଳିଥାଏ? କଟନ ମିଳିଥାଏ। ସେ ଯେଉଁ ଏଇଟା କେଉଁଠି? ବ୍ଲାକ୍ ସଏଲ୍ ଏରିଆରେ, ମହାରାଷ୍ଟ୍ରର ବ୍ଲାକ୍ ସଏଲ୍ ଏରିଆରେ। ମହାରାଷ୍ଟ୍ର ବ୍ଲାକ୍ ସଏଲ୍, ତାକୁ କଟନ ସଏଲ୍ ବୋଲି ମଧ୍ୟ କୁହାଯାଏ। କଟନ ଚାଷ କରିବାକୁ ଲାଗିଲା ମଣିଷ। ଓକେ, ଯେଉଁ କଟନ ଚାଷ ସେ କଲା, କଟନ ଚାଷ ଦ୍ୱାରା ସେ ତୁଳାକୁ ନେଇକି କ'ଣ କରିବ? ସ୍ପିନିଂ ଆଉ ୱିଭିଂ କରିବ, ଡ୍ରେସ୍ ପିନ୍ଧିବ। ଫାଷ୍ଟ ସେ ଉଲଗ୍ନ ଅବସ୍ଥାରେ ବଞ୍ଚୁଥିଲା, କିନ୍ତୁ ଧୀରେ ଧୀରେ ଡ୍ରେସ୍ ପିନ୍ଧିବା ବି ଷ୍ଟାର୍ଟ କଲା। ସ୍ପିନିଂ ଆଉ ୱିଭିଂ କଲା ଆଉ ନିଜ ପାଇଁ ଡ୍ରେସ୍ ତିଆରି କଲା। ଫିସିଂ ସେ ଯେଉଁ ଫିସ୍, ସରି, ୟା ବାଦ କ'ଣ କଲା? ଆନିମଲ୍ ହଜବେଣ୍ଡାରୀ ବା ଆନିମଲ୍ ଡୋମେଷ୍ଟିକେସନ୍। ଆନିମଲ୍ ଡୋମେଷ୍ଟିକେସନରେ ସେ କ'ଣ କ'ଣ, କେଉଁ କେଉଁ ଆନିମଲ୍କୁ ମୁଖ୍ୟତଃ ଡୋମେଷ୍ଟିକେଟ୍ କରୁଥିଲା? Cow, goat, sheep, pig, cattle, okay, ଏମିତି ସବୁ ଆନିମଲ୍ ମାନଙ୍କୁ ସେ କ'ଣ କଲା? ଧୀରେ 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 ସେ ଡୋମେଷ୍ଟିକେଟ୍ କରିବାକୁ ଲାଗିଲା। ଆଉ ଡୋମେଷ୍ଟିକେଟ୍ କେଉଁ ପର୍ପସ୍ରେ କରୁଥିଲା? ଖାଇବା ପର୍ପସ୍ରେ, not for milk. Milk ପାଇଁ ସେ ଏପର୍ଯ୍ୟନ୍ତ ଏତେ ବି ଆଡ଼ଭାନ୍ସ ହେଇନି କି ମିଲ୍କକୁ ମଧ୍ୟ ସେ ବ୍ୟବହାର କରିବ ବୋଲି ଚିନ୍ତା କରିବ ଖାଇବାରେ। ସେ କ'ଣ ବ୍ୟବହାର କରୁଥିଲା? ତାର ମାଂସକୁ ସମୟ ଆସିଲେ ତାକୁ କାଟିକି ଖାଉଥିଲା। ବା ସେଇଥିପାଇଁ ମିଲ୍କ ସେ ଭାବୁଥିଲା, ମିଲ୍କ ଯେଉଁ ପ୍ରଡ୍ୟୁସ୍ ହେଉଛି, ମିଲ୍କ ଯେଉଁ ଛେଳି ବା ଗାଈ ସେମାନଙ୍କର ମିଲ୍କ ସେମାନେ ତାଙ୍କ ବଚ୍ଚା ପାଇଁ, ତାଙ୍କ ଛୁଆମାନଙ୍କ ପାଇଁ ସେଟା ଉଦ୍ଦିଷ୍ଟ, ଆଉ ମୋ ପାଇଁ କେବଳ ସେମାନଙ୍କ ମାଂସ ଉଦ୍ଦିଷ୍ଟ। ତାପରେ ହେଲା କଲ୍ଟିଭେସନ୍। କଲ୍ଟିଭେସନ୍ରେ ସେ କ'ଣ କଲା? ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ପାର୍ଟରେ ଇଣ୍ଡିଆର କ'ଣ ଚାଷ କଲା? ରାଇସ୍। ଆଉ ଏପଟେ ଫିସିଂ ମଧ୍ୟ ବହୁତ ହେଉଥିଲା। ତେଣୁ ଏଇ ସାଇଡ଼୍ର ରାଇସ୍ ଆଉ ଫିସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଖାଦ୍ୟ ଥିଲା ସେଇ ଟାଇମ୍ରେ। କ'ଣ? ରାଇସ୍ ଆଉ ଫିସ୍। ଏବେ ମଧ୍ୟ ରାଇସ୍ ଆଉ ଫିସ୍ ହିଁ ଅଛି ଆମର ଫେଭରାଇଟ୍ ମ୍ୟାକ୍ସିମମ୍। ୱେଷ୍ଟର୍ଣ୍ଣରେ କ'ଣ ଚାଷ କଲା? ବାର୍ଲି। ୱେଷ୍ଟର୍ଣ୍ଣ ପାର୍ଟରେ ବାର୍ଲି ଚାଷ ସିଏ ଅଧିକ କଲା। ଖାଲି ଏତିକି ନୁହଁ, ୟା ବାଦେ ମଧ୍ୟ ଅଲଗା ଅଲଗା କଲ୍ଟିଭେସନ୍ କଲା। ରାଗି, ଆଉ ସବୁ କଲ୍ଟିଭେସନ୍ କ'ଣ କ'ଣ କରୁଥିଲା? ମିଲେଟ୍ ଇମ୍ପୋର୍ଟାଣ୍ଟ କଲା ସେ ଏଥିରେ ଗ୍ରୀନ୍ ଗ୍ରାମ ଆଉ ବ୍ଲାକ୍ ଗ୍ରାମ। ଗ୍ରୀନ୍ ଗ୍ରାମ ମାନେ ମୁଗ, ବ୍ଲାକ୍ ଗ୍ରାମ ମାନେ ବିରି। ମୁଗ ଆଉ ବିରି ମଧ୍ୟ ସେ ଏଥିରେ ଚାଷ କଲା। କେଉଁ ପିରିୟଡ଼ରେ? ଚାଲକୋଲିଥିକ୍ ପିରିୟଡ଼ରେ। ତାପରେ ଦେଖିବା ଟୁଲ୍। ଟୁଲ୍ ସିଏ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ। ଟୁଲ୍ ଯେଉଁ ସେ ବ୍ୟବହାର କରୁଥିଲା, ଅବଭିୟସଲି କପର ଏଜ୍ ଯେହେତୁ, କପର ଏଜ୍ରେ ସେ କପର ତ ବ୍ୟବହାର କରୁ ହିଁ ଥିବ, କପର ସହିତ ସେ ବ୍ରୋଞ୍ଜକୁ ମିଶେଇକି ଏଲୟ ତିଆରି କରୁଥିଲା। ଦୁଇଟା ଧାତୁ ଯେତେବେଳେ ମିଶିଯାଏ, ସେତେବେଳେ କ'ଣ ହୁଏ? ତାକୁ ଏଲୟ ବୋଲି କୁହାଯାଏ। ସେ କପର ଆଉ ବ୍ରୋଞ୍ଜକୁ ମିଶାଉଥିଲା। ଆଇରନ୍ର ବ୍ୟବହାର ସେ ଏତେ ପର୍ଯ୍ୟନ୍ତ ଜାଣିନି। କପର ଆଉ ବ୍ରୋଞ୍ଜ ମିଶେଇକି ଏଲୟ ତିଆରି କରୁଥିଲା। ଯେଉଁ ଏଲୟ ତିଆରି କରୁଥିଲା, ସେଥିରେ ସେ ବିଭିନ୍ନ ପ୍ରକାର ଟୁଲ୍ସ ବନାଉଥିଲା। ଷ୍ଟୋନ୍କୁ ବି ୟୁଜ୍ କରୁଥିଲା। ବେସିକାଲି ଅଧିକ କପର ବ୍ୟବହାର କରୁଥିଲା। ଲେଟର ଷ୍ଟେଜ୍ରେ ବ୍ରୋଞ୍ଜ ମଧ୍ୟ ୟୁଜ୍ କରିବା ଷ୍ଟାର୍ଟ କଲା। ସେ ଯେଉଁ ଟୁଲ୍ ତିଆରି କରୁଥିଲା, ସେ ଟୁଲ୍ର ଆକ୍ସେସଟା ମୁଖ୍ୟତଃ କପରରେ ବନାଉଥିଲା। ଆଉ ହ୍ୟାଣ୍ଡେଲଟା, ଏମିତି ଗୋଟେ ହ୍ୟାଣ୍ଡେଲ ଥିଲା, ଯେଉଁ ହ୍ୟାଣ୍ଡେଲଟା ସେ କି ଷ୍ଟୋନ୍ରେ ବନାଉଥିଲା। ଷ୍ଟୋନ୍ ଆଉ କପରକୁ ମିଶେଇକି, ଷ୍ଟୋନ୍ କପର ଏଜ୍, ଚାଲକୋଲିଥିକ୍ ପିରିୟଡ଼ ହେଇଛି। ସୋ ସେ ଯେଉଁ ବନଉଥିଲା ଏମିତିଆ ସବୁ, ଏଇଟା କପର ଥିଲା, ଏଇଟା ଷ୍ଟୋନ୍ ଥିଲା। ଏ ଯେଉଁ ଏଲୟ ହଉ, କପରକୁ ନେଇକି ସେ କ'ଣ କ'ଣ ସବୁ ଟୁଲ୍ସ ବନଉଥିଲା? ନାଇଫ୍, ଛୁରୀ ବନଉଥିଲା, ପିନ୍, ରଡ୍ସ ବନଉଥିଲା। ଆଉ କ'ଣ ସବୁ ବନଉଥିଲା? ଫିସିଂ ହୁକ୍ସ। ଫିସିଂ ହୁକ୍ସକୁ ସେ ମାଛ ଧରିବା ପାଇଁ ବ୍ୟବହାର କରୁଥିଲା। ଏହିପରି ଭାବରେ ସବୁ, ଆଉ ଏକ୍ସେସ୍, ଏଗୁଡ଼ା ସବୁ ସେ ୟୁଜ୍ କରୁଥିଲା। ଚାଲକୋଲିଥିକ୍ ପିରିୟଡ଼ରେ ଏଇସବୁ ଟୁଲ୍ସ ସିଏ ବନେଇବା ଷ୍ଟାର୍ଟ କରିଦେଲା। ଦେନ୍ କ'ଣ ହେଲା? ଆସିଲା ସେମାନଙ୍କର କଲଚର ବା ସେମାନଙ୍କର ସୋସାଇଟି କିପରି ଥିଲା, ସୋସିଆଲ ଲାଇଫ୍ ସେମାନଙ୍କର କିପରି ଥିଲା। ସୋସିଆଲ ଡିସ୍କ୍ରିମିନେସନ୍, ସୋସାଇଟିରେ ଯେଉଁ ଡିସ୍କ୍ରିମିନେସନ୍ ଆଜି ଅଛି, ଏବେ ପର୍ଯ୍ୟନ୍ତ ସେ ଯେଉଁ ଡିସ୍କ୍ରିମିନେସନ୍ ଚାଲି ଆସିଛି, ସେ ଡିସ୍କ୍ରିମିନେସନ୍ ସେତେବେଳୁ କେଉଁଠୁ, କେଉଁ ପିରିୟଡ଼ରୁ ଷ୍ଟାର୍ଟ ହେଲା? ଚାଲକୋଲିଥିକ୍ ପିରିୟଡ଼ରୁ ସୋସିଆଲ ଡିସ୍କ୍ରିମିନେସନ୍ ଷ୍ଟାର୍ଟ ହେଇଗଲା। ଯିଏ ଚିଫ୍ ଥିଲେ ସେମାନଙ୍କର, ଚିଫ୍ଙ୍କ ଘର ଥିଲା ରେକ୍ଟାଙ୍ଗୁଲାର ସେପ୍। ଚିଫ୍ ତାଙ୍କ ନିଜ ଘରକୁ ରେକ୍ଟାଙ୍ଗୁଲାର କରୁଥିଲେ। ତାଙ୍କ ବାଦେ ଆଉ କେହି ବି ଘରକୁ ରେକ୍ଟାଙ୍ଗୁଲାର କରିପାରିବେନି। ଅଦର୍ସ କିପରି, ଅଦର୍ସ ଲୋକମାନେ କେମିତି ଘର ବ୍ୟବହାର କରୁଥିଲେ? Round boot, sorry, round hut ଘର ସବୁ ସେମାନେ ବ୍ୟବହାର କରୁଥିଲେ। ସୋସିଆଲ ଡିସ୍କ୍ରିମିନେସନ୍ ଆଉ ସେମାନଙ୍କର ହାଉସେସ୍ ଗୁଡ଼ିକ କିପରି ଥିଲା? Made by mud bricks. Mud bricks. ସେମାନେ କାଦୁଅର ବା ମାଟିର ଇଟାରେ ଘର ତିଆରି କରୁଥିଲେ। ଜଳା ହେଇଥିବା ଇଟାର ବ୍ୟବହାର ସେମାନେ ସେତେ ପର୍ଯ୍ୟନ୍ତ ଜାଣି ନଥିଲେ। ଭେରି ଲେଟର ଷ୍ଟେଜରେ ବ୍ରଣ୍ଟ ବ୍ରିକ୍ସ ଦେଖିବାକୁ ମିଳିଛି। ହରପ୍ପାରେ କିନ୍ତୁ ବ୍ରଣ୍ଟ ବ୍ରିକ୍ସ ବ୍ୟବହାର କରାହେଉଥିଲା, ବଟ୍ ସେଇ ପିରିୟଡ଼ରେ ଚାଲକୋଲିଥିକ୍ ପିରିୟଡ଼ ଚାଲିଥିଲେ ମଧ୍ୟ ସେ ଚାଲକୋଲିଥିକ୍ ପିରିୟଡ଼ରେ ବ୍ରଣ୍ଟ ବ୍ରିକ୍ସର କୌଣସି ସୂଚନା ମିଳିନି। ଆଉ ସେମାନେ ଏଇ ଟାଇମ୍ରେ କୌଣସି ଅର୍ଣ୍ଣାମେଣ୍ଟସ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ବ୍ୟବହାର କରୁଥିଲେ। ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକ ମେଟାଲ ଆଉ ବୋନ୍ସର ଅର୍ଣ୍ଣାମେଣ୍ଟସ୍ ବ୍ୟବହାର କରୁଥିଲେ। ମେଟାଲ ଆଉ ବୋନ୍ସର ଅର୍ଣ୍ଣାମେଣ୍ଟସ୍ ବ୍ୟବହାର କରୁଥିଲେ। ଆଉ ଝୁମ୍ କଲ୍ଟିଭେସନ୍, ଝୁମ୍ କଲ୍ଟିଭେସନ୍ ମାନେ ଓଡ଼ିଆରେ ଯେଉଁଟା ଆମେ ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷ ବୋଲି କହିଥାଏ, ଯେଉଁ ଝୁମ୍ କଲ୍ଟିଭେସନ୍ ତାକୁ କୁହାଯାଏ। ସେ ଝୁମ୍ କଲ୍ଟିଭେସନ୍ ମଧ୍ୟ ଏଇ ପିରିୟଡ଼କୁ ଇନସାନ ଶିଖିଗଲାଣି। ଚାଲକୋଲିଥିକ୍ ପିରିୟଡ଼ରେ ଝୁମ୍ କଲ୍ଟିଭେସନ୍ ମଧ୍ୟ ଶିଖିଗଲାଣି। ରିଲିଜିୟସ୍ ଲାଇଫ୍ରେ ସେ କାହାକୁ ପୂଜା କରୁଥିଲା? ମଦର ଗଡେସ୍, ପୃଥିବୀକୁ ବା ଧରିତ୍ରୀ ମାତାକୁ, ୟାର୍ଥକୁ ସେ ପୂଜା କରୁଥିଲା। ମଦର ଗଡେସ୍ ଆଉ ବୁଲକୁ। ଯେଉଁ ପଟ୍ରି ସବୁ ମିଳିଛି ଚାଲକୋଲିଥିକ୍ ପିରିୟଡ଼ର, ସେ ପଟ୍ରି ଗୁଡ଼ିକରେ ସବୁ ବୁଲର ଆର୍ଟ ସିଏ ତିଆରି କରୁଥିଲା ଇନସାନ। ତେଣୁ ମାନାଯାଏ ଯେ ବୁଲକୁ ମଧ୍ୟ ସିଏ ରିଲିଜିୟସ୍ ଭ୍ୟାଲୁ ଦଉଥିଲା। ଓକେ, ତାପରେ ଦେଖିବା ପଟ୍ରି। ସେ ଟାଇମ୍ରେ ଯେଉଁ ପଟ୍ରି ଇନସାନ ବ୍ୟବହାର କରୁଥିଲା, ପଟ୍ରି ଭିତରେ ଫେମସ୍ ଥିଲା red and black pottery. Red and black. ୟା ବାଦ ଇନସାନ କ'ଣ ବ୍ୟବହାର କରୁଥିଲା? ପେଣ୍ଟେଡ୍ ପଟ୍ରି ମଧ୍ୟ ବ୍ୟବହାର କରୁଥିଲା, ଯେଉଁଥିରେ କି ସିଏ ପଶୁ, ପକ୍ଷୀ, ପତ୍ର ଆଉ ଷଣ୍ଢ ମାନେ ବୁଲର ମଧ୍ୟ ସେ ଆର୍ଟ କରିଛି, ଯାହାଦ୍ୱାରା କି ଆମେ ବିଶ୍ୱାସ କରେ କି ସେତେବେଳର ଲୋକ ବୁଲକୁ ରିଲିଜିୟସ୍ ପର୍ପସ୍ରେ ରିଲିଜିୟସ୍ ଭ୍ୟାଲୁ ଦେଉଥିଲେ ବା ପୂଜା କରୁଥିଲେ ବୋଲି ମାନାଯାଏ। ଆଉ କ'ଣ? ବିଭିନ୍ନ ପ୍ରକାର ପଶୁ ପକ୍ଷୀ, କାରଣ ସେମାନଙ୍କୁ ରାଇଟିଂ ଜଣା ନଥିଲା, ଯାହା ବି ସେମାନେ ତାଙ୍କର ଷ୍ଟୋରିକୁ ଏକ୍ସପ୍ରେସ୍ କରିବାକୁ ଚାହୁଁଥିଲେ ପେଣ୍ଟ ମାଧ୍ୟମରେ ହିଁ କରୁଥିଲେ। ତେଣୁ ସେମାନେ ପଟ୍ରି ଗୁଡ଼ିକରେ ହ୍ୱାଇଟ୍ କଲର୍ରେ ପେଣ୍ଟ କରୁଥିଲେ, ହ୍ୱାଇଟ୍ରେ ପେଣ୍ଟ କରୁଥିଲେ। ଆଉ ପେଣ୍ଟରେ କ'ଣ କ'ଣ? ଲିଭ୍ସ, ବିଭିନ୍ନ ପ୍ରକାର ପତ୍ର, ପଶୁ ପକ୍ଷୀ ଏମାନଙ୍କର ହିଁ ସେମାନେ ପେଣ୍ଟ କରୁଥିଲେ। ଆଉ ଘର ଗୁଡ଼ିକ ସେମାନଙ୍କର ମଡ଼ରେ ବନିଥିଲା। ଆଉ ବ୍ରଣ୍ଟ ବ୍ରିକ୍ସର ବ୍ୟବହାର ସେମାନେ ଜାଣିନଥିଲେ। ଆଉ କ'ଣ ହେଇଥିଲା? ଘର ଗୁଡ଼ିକୁ ସେମାନେ ପ୍ଲାଷ୍ଟର କରୁଥିଲେ ଲାଇମ୍ରେ, ଚୂନରେ। ଏବେ ବି ମଧ୍ୟ ଚୂନରେ ଆମେ ପ୍ଲାଷ୍ଟର କରୁଛେ, ସେମାନେ ଚୂନରେ ପ୍ଲାଷ୍ଟର କରୁଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଇନାମ ଗାଁव। ଇନାମ ଗାଁରେ ଆମକୁ ଓଭାନ ଦେଖିବାକୁ ମିଳିଛି। ଓଭାନ ମାନେ ଚୁଲି ନା, ବର୍ତ୍ତମାନର ମାଇକ୍ରୋ ଓଭାନ ନୁହଁ। ଓଭାନ ମାନେ ହେଲା ଚୁଲି। ଚୁଲି ଦେଖିବାକୁ ମିଳିଛି। ଚୁଲି ଏମିତିଆ ଚୁଲି ମଧ୍ୟ ମିଳିଛି ଯାହାଦ୍ୱାରା କି ମଣିଷ ଆର୍ଟ ଅଫ୍ ସ୍ମେଲ୍ଟିଂ, ସ୍ମେଲ୍ଟିଂ ମାନେ ଗୋଟେ ଜିନିଷକୁ ତରଳେଇକି ଗୋଟେ ସେପ୍ରୁ ଆଉ ଗୋଟେ ସେପ୍ ଦେବାକୁ ସ୍ମେଲ୍ଟିଂ କୁହାଯାଏ। ସ୍ମେଲ୍ଟିଂ, ଆର୍ଟ ଅଫ୍ ସ୍ମେଲ୍ଟିଂ ମଧ୍ୟ ଇନସାନକୁ ଜଣାଥିଲା ବୋଲି ବିଶ୍ୱାସ କରାଯାଏ, କାରଣ ସେ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ବି ତିଆରି କରୁଥିଲା ମେଟାଲରୁ। ଏବେ ଆସିଲା ବୁରିଆଲ୍ସ। ଓକେ, ବୁରିଆଲ୍ସରେ ସେ କ'ଣ କରୁଥିଲା? ଘରର ଆଙ୍ଗନରେ ଯେଉଁ ବଡ଼ ବଡ଼ ଲୋକ ଯିଏ ମରିଯାଉଥିଲେ, ତାକୁ ଘରର ଆଙ୍ଗନରେ ହିଁ ପୋତି ଦେଉଥିଲେ। ଘର ଆଙ୍ଗନରେ ପୋତି ଦେଉଥିଲେ। ଆଉ କିପରି ଭାବରେ ପୋତୁଥିଲେ? ୱେଷ୍ଟର ୱେଷ୍ଟ ବା ମହାରାଷ୍ଟ୍ର ସାଇଡ଼୍ର ଲୋକମାନେ କେମିତି ପୋତୁଥିଲେ? North to south. ଏତେ ସେମାନଙ୍କୁ ନଲେଜ ନଥିଲା ଯେ କେମିତି ପୋତାଯାଏ, କ'ଣ କରାଯାଏ। ତେଣୁ ସେମାନେ ତାଙ୍କ ମନ ଇଚ୍ଛା ପୋତୁଥିଲେ। ୱେଷ୍ଟର ଲୋକମାନେ ନର୍ଥ ଟୁ ସାଉଥ ପୋତୁଥିଲେ ଆଉ ସାଉଥର ଲୋକମାନେ ଇଷ୍ଟ ଟୁ ୱେଷ୍ଟ ପୋତୁଥିଲେ। ଓକେ, ନର୍ଥ ଟୁ ସାଉଥ ଆଉ ଇଷ୍ଟ ଟୁ ୱେଷ୍ଟ ପୋତୁଥିଲେ। ଓକେ, ଏହା ଥିଲା ତାଙ୍କର। ଆଉ ଏହା ସହିତ କ'ଣ କରୁଥିଲେ? ଏ ଯେଉଁ ପୋତି ଦେଉଥିଲେ, ଏଇ ପୋତିବା ସମୟରେ ତା ସହିତ ମରିଯାଇଥିବା ଲୋକର ପଟ୍ରି, ଅର୍ଣ୍ଣାମେଣ୍ଟ, ଯାହା ବି ସେ ବ୍ୟବହାର କରୁଥିଲେ ଯେଉଁ ସବୁ ଜିନିଷ, ସେଇ ସବୁ ଜିନିଷକୁ ମଧ୍ୟ ତା ସହିତ ପୋତି ଦେଉଥିଲେ। ବହୁତ ଜାଗାରୁ ଏହିପରି ସବୁ ପ୍ରମାଣ ମିଳିଛି। ମହାରାଷ୍ଟ୍ରରୁ ମଧ୍ୟ ପ୍ରମାଣ ମିଳିଛି ଯେ ଗୋଟେ ହାଡ଼ ମିଳିଛି, ଗୋଟେ କଙ୍କାଳ ମିଳିଛି, ଯିଏକି ନେକଲେସ୍ ଲଗେଇଛି। ନେକଲେସ୍ ଲଗେଇଥିବା ଲୋକକୁ ପୋତି ଦେଇଛନ୍ତି। ମାନେ ମାନାଯାଏ ଯେ ସେ ନିହାତି ଗୋଟେ ବଡ଼ ଘରର ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ, ସେଥିପାଇଁ ତାକୁ ନେକଲେସ୍ ସହିତ ହିଁ ପୋତି ଦେଇଛନ୍ତି। ଓକେ, ଏବେ ଦେଖିବା sites. Okay, this is India. ସାଇଟ୍ସରେ କ'ଣ? ଏପଟେ ହେଲା ଆରବିଆନ୍ ସି ଇଷ୍ଟରେ, ସରି, ୱେଷ୍ଟରେ, ଏପଟେ ବେ ଅଫ୍ ବେଙ୍ଗଲ, ଏପଟେ ହେଲା ଇଣ୍ଡିଆନ୍ ଓସେନ୍ ସାଉଥରେ। ତିନି ସାଇଡ଼୍ରେ ଯେହେତୁ ଆକୁ ଜଳ ଘେରି ହେଇକି ରହିଛି, ଏଇତକ ଏରିଆକୁ ଆମେ କ'ଣ କହେ? ପେନିନସୁଲା। ପେନିନସୁଲା ଇଣ୍ଡିଆ। କୌଣସି ଗୋଟେ ଜିନିଷକୁ ଯଦି ତିନି ପାର୍ଶ୍ୱରୁ, ଗୋଟେ ସ୍ଥଳ ଭାଗକୁ ତିନି ପାର୍ଶ୍ୱରୁ ଜଳଭାଗ ଘେରି ରହିଥାଏ, ତାହେଲେ ତାକୁ ଆମେ ପେନିନସୁଲା ବୋଲି କହିଥାଏ। ଯେଉଁ ପେନିନସୁଲା ଇଣ୍ଡିଆ, ପେନିନସୁଲାର ଇଣ୍ଡିଆରେ ଲାର୍ଜେଷ୍ଟ ଲାର୍ଜେଷ୍ଟ ଭିଲେଜ ସବୁ ଦେଖିବାକୁ ମିଳିଛି ଚାଲକୋଲିଥିକ୍ ପିରିୟଡ଼ରେ। Peninsular India largest large large village ସବୁ ଦେଖିବାକୁ ମିଳିଛି। ୟା ବାଦେ ଇନାମ ଗାଁ। ଇନାମ ଗାଁ ହେଲା ଏଇଠି ମହାରାଷ୍ଟ୍ରର ଇନାମ ଗାଁ। ଓକେ, ତାପରେ ଇନାମ ଗାଁ ପରେ ଆଉ ଗୋଟେ ଗାଁ ହେଲା ମୁମ୍ବାଇ ପାଖରେ ଇନାମ ଗାଁ, ଏଠି ହେଲା ନାଭାସା। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଚାଲକୋଲିଥିକ୍ ସାଇଟ୍। ୟା ବାଦ ଆସିଲା ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଚାଲକୋଲିଥିକ୍ ସାଇଟ୍ ହେଲା ରାଜସ୍ଥାନର ଆହର ଆଉ ଭିଲନ। ଏଇ ଦୁଇଟା ଜାଗା ହେଲା ଇମ୍ପୋର୍ଟାଣ୍ଟ ଚାଲକୋଲିଥିକ୍ ସାଇଟ୍, ଯେଉଁଠାରେ କି ଆମେ ପ୍ରଥମ ଥର ପାଇଁ କପର ପାଇଥିଲେ। ଏ ଦୁଇଟା ଜାଗାରେ ଫାଷ୍ଟ କପର ମିଳିଲା କୋଉଠି? ଆହର ଆଉ ଗେଲନ। ଏଠି ହେଲା ଆହର, ଏଠି ହେଲା ଭିଲନ। ଓକେ, ଏ ଦୁଇଟା ପ୍ଲେସ୍ରୁ ଆମକୁ ଫାଷ୍ଟ କପର ମିଳିଥିଲା। ମ୍ୟାକ୍ସିମମ୍ କପର କୋଉଠୁ ଆମକୁ ମିଳିଥିଲା? ମାଲବା। ମାଲବା ପ୍ଲାଟେଉ ବିଷୟରେ ଶୁଣିଥିବ ସମସ୍ତେ, ପଢ଼ିଥିବ ବି। ମାଲବାରୁ ଆମର ମ୍ୟାକ୍ସିମମ୍, ସବୁଠାରୁ ହାଏଷ୍ଟ ଅଧିକ କପର ମାଲବାରୁ ହିଁ ଆମେ ପାଇଥିଲେ। ମାଲବା ହେଲା ଏଇଠି ଯେଉଁ ଗୋଟେ ପ୍ଲାଟେଉ ଏରିଆଟା ଅଛି, ଏଇଟା ହେଲା ମାଲବା ପ୍ଲାଟେଉ। ଓକେ, ଏ ମାଲବା ପ୍ଲାଟେଉର ଗୋଟେ ଜାଗା ହେଲା ନବାଦାଟୋଲି। ମାଲବାର ନବାଦାଟୋଲି। ଏଇଠି ଆମକୁ ହାଏଷ୍ଟ ଅଧିକ ସବୁଠାରୁ କପର ମିଳିଛି ମାଲବାର ନାବାଦାଟୋଲି। ଆଉ ଏଇଠି ଯେଉଁ ଚିରାନ ନିଓଲିଥିକ୍ ସାଇଟ୍ ଚିରାନ, ଏଇଟା ମଧ୍ୟ ଗୋଟେ ଚାଲକୋଲିଥିକ୍ ସାଇଟ୍। ଚାଲକୋଲିଥିକ୍ ପିରିୟଡ଼ରେ ଯେତିକି ବି ଆମେ ଫାଇଣ୍ଡ ଆଉଟ୍ କରିପାରିଛେ ତଥ୍ୟ, ତା ଦ୍ୱାରା ଜଣାଯାଏ ଯେ ଉତ୍ତର ଭାରତରେ ବା ନର୍ଥ ଇଣ୍ଡିଆରେ ଯେଉଁ ସବୁ ଚାଲକୋଲିଥିକ୍ ସାଇଟ୍ ଥିଲା, ସେମାନଙ୍କଠୁ ସାଉଥ ଇଣ୍ଡିଆନ୍ ଚାଲକୋଲିଥିକ୍ ମାନେ ଅଧିକ ଷ୍ଟ୍ରଙ୍ଗ ଥିଲେ, ଇକୋନୋମିକାଲି ରିଚ୍ ଥିଲେ। ଏପଟେ ଲୋକମାନେ, ନର୍ଥ ସାଇଡ଼ର ଲୋକମାନେ ଥୋଡ଼ା ସା ପୁଅର ଥିଲେ ଆଉ ସାଉଥ ସାଇଡ଼ର ଲୋକମାନେ ଟିକେ ରିଚ୍ ଥିଲେ। ଏମିତି ହିଁ ସେମାନଙ୍କର କଲଚର ଥିଲା। ଓକେ, ଏତିକି ହେଲା ଚାଲକୋଲିଥିକ୍ ପିରିୟଡ଼। ଏତିକି ହେଲା ଚାଲକୋଲିଥିକ୍ ପିରିୟଡ଼। ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଆମର ପଢ଼ା ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you.